ଏଇ ଯେଉଁ ଆପଣ ଖାଇବା ଗୁଡ଼ା ଦେଖୁଛନ୍ତି, ସବୁ ଗୁଡ଼ା ମୁଁ ବନେଇଛି। ଛୁଟି ଦିନରେ ଆମର ଖାଇବା ବହୁତ ଲେଟ୍ ହୁଏ, କାରଣ ଉଠୁ ଉଠୁ ବା 9ଟା ବାଜିଯାଏ। ତଥାପି ମୁଁ ବହୁତ ଜଲ୍ଦି ଜଲ୍ଦିରେ ଏଗୁଡ଼ା ସବୁ ବନେଇଛି। ସେଗୁଡ଼ା ହେଉଛି ଜୁକୁନି ତରକାରୀ, ମଟର ତରକାରୀ, ଡାଲ ଫ୍ରାଏ, ପୋଡ଼ା ଆଳୁ ଭର୍ତ୍ତା। ସ୍ପେଶାଲ ଆଇଟମଟା ହେଉଛି ସାଲାଡ଼। କାରଣଟା କ'ଣ ଜାଣିଛନ୍ତି? ଆମ ଘରକୁ ପା ଦୁଇ ଜଣ ଗେଷ୍ଟ ଆସିଛନ୍ତି। ସେ ପୁଣି କିଛି ଟାଇମ୍ ପୂର୍ବରୁ ଫୋନ୍ କରିକି କହିଲେ ଆଉ 30 ମିନିଟ୍ସ ଭିତରେ ଆସିକି ପହଞ୍ଚିଗଲେ। ଆଉ କ'ଣ କରିବି କହିଲେ? ଏଇଭଳିଆ ଆଇଟମ୍ କ'ଣ ଗେଷ୍ଟମାନଙ୍କ ପାଇଁ ବନାନ୍ତି? ମୁଁ କ'ଣ ଭାବିବା ପାଇଁ ଟାଇମ୍ ପାଇଲି? ମୁଁ ଯାହା ମୁଣ୍ଡରେ ପଶିଲା ସେଇଟା ବନେଇଦେଲି। ଯାହା ହଉ, ଷ୍ଟାର୍ଟିଂରେ ଟିକେ ଇଆଡ଼ୁ ସିଆଡ଼ୁ ଚର୍ଚ୍ଚା କରିକି ଟାଇମ୍ ମ୍ୟାନେଜ୍ କରିଦେଲି। ଯାହା ଯେମିତି ହଉ, ଖାଇକି ଭଲ ଲାଗିଲା ବୋଲି ସେମାନେ କହିଲେ। ସମସ୍ତେ ସାଙ୍ଗ ହେଇକି ତ ଖିଆପିଆ କରୁଥିଲେ, କିନ୍ତୁ ତାଙ୍କ ଭିତରେ ଗପସପ ବି ବଢ଼ିଆ ଚାଲିଥିଲା। ମୋର ଆଜି ବେଶୀ ଚିନ୍ତା କାହିଁକି ଥିଲା ଜାଣିଛନ୍ତି? କାରଣ ଇଏ ପା ଆମ ଓଡ଼ିଆ ଥିଲେ, ଯାଇକି ଓଡ଼ିଶାରେ କ'ଣ କହିବେ କହିଲେ, ଭାଉଜ ଏମିତି ଖାଇବାକୁ ଦେଇଥିଲେ। ଖିଆପିଆ ସରିବା ମାତ୍ରେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ, ତାଙ୍କର କ'ଣ କାମ ଥିଲା। ବଟ୍ ଦିଉଥି ଆଉ ତାଙ୍କୁ ଛାଡ଼ୁନଥିଲା, କାହିଁକି ନା ଆମ ଦିଉଥି ଓଡ଼ିଆ ଲୋକଙ୍କୁ ଭାରି ପସନ୍ଦ କରେ, କାରଣ ଆମ ଓଡ଼ିଆ ଭାରି ବଢ଼ିଆ। ଦିଉଥି ଆଉ କ'ଣ ତାଙ୍କୁ ଛାଡ଼ିଲା? ବହୁତ କଷ୍ଟରେ ତାଙ୍କୁ ଛାଡ଼ିକି ବାଏ କହିଲା। ମିନି ବ୍ଲଗଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆପଣମାନେ କମେଣ୍ଟ ନ ଦିଅନ୍ତୁ ପଛେ, ମୁଁ କିନ୍ତୁ ସବୁବେଳେ କୁହେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।